ଦେବଗୁରୁ ବୃହସ୍ପତିଙ୍କ ଓଲଟା ଚଳନ ସହିତ ବକ୍ରି ଚଳନ ଏହିସବୁ ରାଶିଙ୍କୁ ମହାଧନୀ କରାଇବେ ଏବଂ ପ୍ରଭୁ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଜରିଆରେ ଜାଣିବା କି ବୃହସ୍ପତିଙ୍କର ଓଲଟା ଚଳନ, ଯାହାକି ଏହି ଡିସେମ୍ବର ମାସରେ ପ୍ରତ୍ୟେକ ଗ୍ରହ ଏକ ଅନେକ ବଡ଼ ବଡ଼ ଗ୍ରହ ନିଜର ରାଶି ସହିତ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ଏବଂ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଚଳନ ହେବା ପାଇଁ ଯାଉଛି ଏବଂ ଏହା ଅତ୍ୟନ୍ତ ଶୁଭଦାୟକ ହେବା ସହିତ ଏହି ଡିସେମ୍ବର ମାସରେ ଗୁରୁବାରରେ ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ସୃଷ୍ଟି ହେବାକୁ ଯାଉଛି ଚତୁର୍ଗ୍ରାହୀ ରାଜଯୋଗ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଅନେକ ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଉପରେ 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଛି। ଆକସ୍ମିକ ଭାବରେ ଧନଲାଭ ଘଟିବା, ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଅଧୁରା ପଡ଼ୁଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର ଏହିସବୁ ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଯାହାକି ଆପଣଙ୍କର ଭାଗ୍ୟର ସାଥ ମିଳିବ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବା ସହିତ ବ୍ୟବସାୟରେ ଉନ୍ନତି ଲାଭ ହେବ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଦେବଗୁରୁ ବୃହସ୍ପତି ମଧ୍ୟ ବକ୍ରି ସହିତ ଓଲଟା ଚଳନ କରୁଛନ୍ତି, ଯାହାକି ଅନେକ ରାଶିଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି, ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଏଥିସହିତ 12 ଗୋଟି ରାଶି ମଧ୍ୟରୁ ଯାହାକି 7 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଧନୀ ଏବଂ ଚତୁର୍ଗ୍ରାହୀ ରାଜଯୋଗ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବ। ଏହି 7 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କର ଧନ ସମ୍ପତ୍ତିରେ ଭରିଯିବ ଗୃହ। ଏବଂ ଏହି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଡିସେମ୍ବର ମାସକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି ମାସରେ ଅନେକ ପ୍ରମୁଖ ବଡ଼ ବଡ଼ ଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରିଛନ୍ତି, ଯାହାକି ସମସ୍ତ ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ, ଅତ୍ୟନ୍ତ ଶୁଭ ପ୍ରଭାବିତ କରିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ମାସରେ ଅନେକ ଗ୍ରହ ସ୍ଥାନ ପରିବର୍ତ୍ତନ କରିବା ହେତୁ ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିବା ଅନୁସାରେ ସର୍ବପ୍ରଥମେ ଦେବଗୁରୁ ବୃହସ୍ପତି ଯାହାକି ଡିସେମ୍ବର 5 ତାରିଖରୁ ଓଲଟା ଚଳନ କରିସାରିଛନ୍ତି, ଯାହାକି ମିଥୁନ ରାଶିରେ ପ୍ରବେଶ କରିଛନ୍ତି। ସେହିପରି ସମସ୍ତ ବଡ଼ ବଡ଼ ଗ୍ରହ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର, ବୁଧ ଏକାଠି ହେବା ଦ୍ୱାରା ଏକ ବିରଳ ଚତୁର୍ଗ୍ରାହୀ ରାଜଯୋଗ ଆଜିର ଦିନରେ ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପାରୁ ସୃଷ୍ଟି ହେବା ପାଇଁ ଯାଉଛନ୍ତି ଏବଂ ମହାଧନୀ ହେବା ପାଇଁ ଯାଉଛନ୍ତି ଏହି 7 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ଏବଂ ପ୍ରଭାବଶାଳୀ ବୋଲି ବିଶ୍ୱାସ କରାଯାଇଛି। ଏହା ବ୍ୟତୀତ ଡିସେମ୍ବର 7 ତାରିଖରେ ମଙ୍ଗଳ ମଧ୍ୟ ଧନୁ ରାଶିରେ ପ୍ରବେଶ କରିଛନ୍ତି। ସେହିପରି ଡିସେମ୍ବର 16 ତାରିଖ ଯାହାକି ସୂର୍ଯ୍ୟ ମଧ୍ୟ ଏହି ରାଶିରେ ପ୍ରବେଶ କରିସାରିଛନ୍ତି, ଯାହାକି ସୂର୍ଯ୍ୟ ମଧ୍ୟ ଏହି ଧନୁ ସଂକ୍ରାନ୍ତି ଠାରୁ ନିଜର ରାଶି ସହିତ ନକ୍ଷତ୍ର ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏହି କ୍ରମରେ ଆଗକୁ ଆସୁଛି ଡିସେମ୍ବର 20 ତାରିଖ। 20 ତାରିଖରେ ଶୁକ୍ର ମଧ୍ୟ ବିଛା ରାଶି ଛାଡ଼ି ଧନୁ ରାଶିରେ ପ୍ରବେଶ କରିବେ। ଏଭଳି ଭାବରେ ଧନୁ ରାଶି ମାସ ସାରା ଉର୍ଜା ପରିବର୍ତ୍ତନ ଏବଂ ଶୁଭ ଫଳର କେନ୍ଦ୍ର ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିବା ଅନୁସାରେ କି ଏହି ଗୋଚର ଅନେକ ରାଶି ପାଇଁ ସକାରାତ୍ମକ ଫଳାଫଳ ଆଣିବ ଏବଂ ବୃହସ୍ପତିଙ୍କର ଓଲଟା ଚଳନ ସହିତ ବକ୍ରି ଚଳନ ଏହି ରାଶିଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି କରିବ। ଏଥିସହିତ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ସୁନା ଭଳି ଚମକିବା ସହିତ ହାତୀ ସୁନା କଳସ ଢାଳିବ ଏବଂ ଏହି ରାଶିଧାରୀ ବ୍ୟକ୍ତିମାନେ ବିଶେଷ ଭାବରେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହିସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ଉପରେ କି ଚତୁର୍ଗ୍ରହୀ ରାଜଯୋଗର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ଭାଗ୍ୟରେ ମହାଧନୀ ହେବା ପାଇଁ ଯାଉଛନ୍ତି ଏବଂ ଗୃହକୁ ଧନର ଆଗମନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କ ପରିବାର ଉପରେ ଏମିତି ଲାଗି ରହିବ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ସହିତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବୃହସ୍ପତିଙ୍କର ଓଲଟା ଚଳନ ସହିତ କେଉଁ କେଉଁ ରାଶିଧାରୀ ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଯାହାକି ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସ ଶେଷ ହେବା ସହିତ ଏହି ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅନେକ ଶୁଭ ସାବ୍ୟସ୍ତ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଉଚ୍ଚ ଶିକ୍ଷାର ସୁଯୋଗ ସହିତ ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପରୀକ୍ଷାରେ ଭଲ ରେଜଲ୍ଟ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ଆପଣଙ୍କର ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ସରକାରୀ କାର୍ଯ୍ୟରେ ଅନେକ କ୍ଷେତ୍ରରେ ସଫଳତା ମିଳିବ। ସରକାରୀ ଚାକିରିଆମାନଙ୍କର ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ ଏବଂ ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ ଭଲ କମ୍ପାନୀରୁ ଏକ ଅଫର୍ ଲେଟର୍ ମଧ୍ୟ ମିଳିବ। ଏଥିସହିତ ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ସୂଚନା ମଧ୍ୟ ରହିଛି ଏବଂ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବ୍ୟବସାୟରେ ବିସ୍ତାରର ନୂଆ ସୁଯୋଗ ମିଳିବ। ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବ୍ୟବସାୟରେ ନୂତନ ଗରାଖ ସୃଷ୍ଟି ହେବା ସହିତ ପ୍ରେମ ଜୀବନରେ ଆସିଥିବା ସ୍ଥିରତା ରହିବ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସୁସ୍ଥତା ସୁଦୃଢ଼ ରହିବ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ ଏବଂ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସମ୍ଭାବନା ଅଛି ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ କାମଗୁଡ଼ିକ ସମାପ୍ତ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହିତ ଆପଣଙ୍କର ପରିବାରରେ ସମନ୍ୱୟ ଭଲ ରହିବ ଏବଂ ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ରିଅଲ ଇଷ୍ଟେଟରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଧାର କରଜ ଟଙ୍କା ଆଣୁଥିବା ବ୍ୟକ୍ତି ବିଶେଷମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସୁଝିବାରେ ସକ୍ଷମ ହେବେ ଏବଂ ଏହି ସମୟରେ ଦେଣ ନେଣ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବୃହସ୍ପତିଙ୍କର ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ଭାଗ୍ୟ ସୁନା ଭଳି ଚମକିବ। ବିଶେଷ କରି ଚତୁର୍ଗ୍ରହୀ ରାଜଯୋଗରେ ଏହା ତ ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ଏବଂ ପ୍ରଭୁ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ପୁରୁଣା ନିବେଶରୁ ଲାଭାନ୍ୱିତ ହେବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଣିଥିବା ଧାର କରଜ ଟଙ୍କାକୁ ଶୁଝିବାରେ ସକ୍ଷମ ହେବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘଦିନ ଧରି ଘରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କୁ କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ ଏବଂ ବନ୍ଧୁଙ୍କ ସହଯୋଗ ମଧ୍ୟ ମିଳିବ। କଳା, ସାହିତ୍ୟ, ରିସର୍ଚ୍ଚ ତଥା ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ଏଥିସହିତ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ ଏବଂ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ଏହି ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। କିମ୍ବା ଜମି ଗୃହ କିଣିବା ପାଇଁ ଚିନ୍ତିତ ଇଚ୍ଛୁକ ଥିବା ବ୍ୟକ୍ତି ବିଶେଷଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣ ଜମି କିଣିବାର ସ୍ୱପ୍ନ ସାକାର ହେବ ଏବଂ ଗାଡ଼ି କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ ଏବଂ ପରିବାର ଲୋକଙ୍କ ସହ କୌଣସି ଏକ ଧାର୍ମିକ ସ୍ଥଳକୁ ଯାତ୍ରା କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଭଲ କମ୍ପାନୀରୁ ଏକ ଚାକିରି ଅଫର୍ ଲେଟର୍ ମିଳିବ। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନ ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଥିବା ଚିନ୍ତିତ ବ୍ୟକ୍ତି ବିଶେଷମାନେ ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଲାଭ କରିବେ ଏବଂ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆଜିର ଦିନରେ ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଏହି ରାଶିର ଲୋକଙ୍କ ପାଇଁ ଅନେକ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ ଏବଂ କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ ଏବଂ ଦକ୍ଷତା ବୃଦ୍ଧିର ସମୟ ହେବ। ଏଥିସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ସମ୍ଭାବନା ଅଛି ଏବଂ ପଡ଼ି ରହିଥିବା କାମଗୁଡ଼ିକ ସମାପ୍ତ କରିବେ। ଏଥିସହିତ ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ମୋଟା ଅଙ୍କର ଲାଭ ମିଳିବ ଏବଂ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତିତ ଥିବା ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସହିତ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହେବ। ପାରିବାରିକ ସମନ୍ୱୟ ଭଲ ରହିବ। ଏଥିସହିତ କୋର୍ଟ ମାମଲାର ରାୟ ମଧ୍ୟ ଆଶ୍ୱସ୍ତି ଆଶା କରିବେ, ଯାହାକି ଆପଣଙ୍କ ସପକ୍ଷରେ ଯିବେ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସୁସ୍ଥତା ସୁଦୃଢ଼ ରହିବ ଏବଂ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଏବଂ ଏହି ରାଶିର ଜାତିତ ବ୍ୟକ୍ତି ବିଶେଷମାନେ ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପତ୍ନୀଙ୍କୁ କୌଣସି ଏକ ଦାମୀ ଉପହାର ମଧ୍ୟ ଦେଇପାରନ୍ତି ଏବଂ ରିଅଲ ଇଷ୍ଟେଟରେ କାମ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଡାକ୍ତରୀ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଶୁଭଦାୟକ ରହିବ। ପରିବାରରେ ହୋଇ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ ଏବଂ ବିଦେଶରେ ରହି ଇଚ୍ଛୁକ ଥିବା ବ୍ୟବସାୟୀଙ୍କ ପାଇଁ ଆଶା ମଧ୍ୟ ପୂର୍ଣ୍ଣ ହେବ। ବିଦେଶରେ ବେପାର ବାଣିଜ୍ୟ ଆରମ୍ଭ କଲେ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିବା ସହିତ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ସହିତ ଗ୍ରହରେ ଅନେକ ଶୁଭ ରାଜଯୋଗ ସୃଷ୍ଟି ହେବା ସହିତ ଚତୁର୍ଗ୍ରାହୀ ରାଜଯୋଗ ଯାହାକି ଆଜିର ଦିନରେ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଡିସେମ୍ବର ମାସ ସାରା ଅନେକ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଗୃହରେ ଧନର ଆଗମନ ହେବ, ଭାଗ୍ୟ ସୁନା ଭଳି ଚମକିବ ଏବଂ ଭାଗ୍ୟ ଉଜ୍ଜଳମୟ ହେବ। କର୍ମର ସାଥ ମିଳିବ ଏବଂ କର୍ମ ଅନୁସାରେ ଫଳ ମିଳିବା ସହିତ ଏହି ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଯୋଗାଯୋଗ ଏବଂ ପରିଚାଳନା କ୍ଷମତା ସୁଦୃଢ଼ ହେବ। ଚାକିରି ଆବେଦନ ଏବଂ ସାକ୍ଷାତକାରରେ ସଫଳତା ପାଇବାର ସମ୍ଭାବନା ଅଛି। ଏଥିସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଅନୁକୂଳ ଫଳାଫଳ ସମ୍ଭବ ହେବ ଏବଂ ଶୁଭ ଅନୁକୂଳ ପାଇବେ। ଭାଇ ଭଉଣୀଙ୍କ ସହିତ ଅନାବଶ୍ୟକୀୟ ବିବାଦ ଦୂର ହେବ। ବ୍ୟବସାୟରେ ଆୟର ନୂତନ ଉନ୍ନତି ହେବ ଏବଂ ଆଧ୍ୟାତ୍ମିକ ଉନ୍ନତିର ସଂକେତ ମଧ୍ୟ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ସମସ୍ତ ଦୁଃଖ ଦୂର ହେବ। ସ୍ୱୟଂ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଅଟକି ରହିଥିବା ପାଣ୍ଠି ଫେରି ପାଇବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ରାଶିର ଡିଜିଟାଲ ବ୍ୟବସାୟ ଏବଂ ସରକାରୀ କାମ ଲାଭ ଆଣିବ। ଖର୍ଚ୍ଚ ମଧ୍ୟ କମ୍ ନିୟନ୍ତ୍ରଣ ହେବ ଏବଂ ଆପଣଙ୍କ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପୁରୁଣା କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ଯିବ। ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ପିତାମାତାଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କ ପରିବାରରେ ଆପଣଙ୍କୁ ସମସ୍ତେ ସମନ୍ୱୟ କରିବେ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତଥା ଅନ୍ୟାନ୍ୟ ରେଜଲ୍ଟ କ୍ଷେତ୍ରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହ ନକ୍ଷତ୍ରଙ୍କ ଶୁଭ ଚଳନ ସହିତ ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆଜିର ଦିନରେ ବୁଧଙ୍କର ବୃହସ୍ପତିଙ୍କର ଓଲଟା ଚଳନ ସହିତ ଚତୁର୍ଗ୍ରାହୀ ରାଜଯୋଗର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ଏହି ବିଛା ରାଶିର ବ୍ୟକ୍ତିଙ୍କ ଅନେକ ରାଶି ମାଲାମାଲ କରିବ ଏବଂ ବିଶେଷ କରି ଏହି ସମୟରେ ଆପଣଙ୍କ କ୍ୟାରିୟରକୁ ନେଇ କୌଣସି ଏକ ଖୁସି ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତି ମିଳିବ ଏବଂ ଯେଉଁମାନେ ପୁଞ୍ଜି ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ କରନ୍ତୁ, ଭଲ ଲାଭ ପାଇବେ ଏବଂ କିଛି ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବେ ଏବଂ ବୃହସ୍ପତିଙ୍କର ଓଲଟା ଚଳନ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ଭାଇ ଭାଇଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଏଥିସହିତ ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଏଥିସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି, ଏହି ସମୟରେ କରନ୍ତୁ, ଭଲ ଦୁଇ ପଇସା ଲାଭ ମିଳିବ, ଯାହାକି ଟଙ୍କା କିଛି ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ପୂର୍ବ ଅପେକ୍ଷା ଆପଣଙ୍କର ମନ ଭଲ ରହିବ ସହ ପୁରୁଣା ସମସ୍ୟାରୁ ମୁକ୍ତି ପାଇବେ। ସମସ୍ତ ପୁରୁଣା ବିବାଦର ଅନ୍ତ ଘଟିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବା ସହିତ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ରୋଜଗାର କରିବାରେ ଏକାଧିକ ଉତ୍ସ ଖୋଲିବ, ଯାହାକି ଆୟର ଉତ୍ସ ଖୋଲିବ ଏବଂ ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ ଏବଂ ସନ୍ତାନମାନଙ୍କଠାରୁ କୌଣସି ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମଧ୍ୟ ମିଳିବ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତିତ ଥିବା ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ଉନ୍ନତି ଲାଭ କରିବେ ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ଅନେକ ଶୁଭ ଚଳନ ସହିତ ଡିସେମ୍ବର ମାସରେ ବୃହସ୍ପତିଙ୍କ ଓଲଟା ଚଳନ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବା ପାଇଁ ଯାଉଛି। ଭାଗ୍ୟ ସୁନା ଭଳି ଚମକିବା ସହିତ କର୍ମର ସାଥ ମିଳିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ମନ୍ଦ ଅବସ୍ଥା ଦୂର ହେବ। କଳା, ସାହିତ୍ୟ, ସାମ୍ବାଦିକତା ଓ ସରକାରୀ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ମିଳିବ। ବିଦେଶରେ ରହି ପାଠ ପଢ଼ିବା ଇଚ୍ଛା ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଅଟକିଥିବା ଟଙ୍କା ଆପଣଙ୍କର ଫେରି ପାଇବେ ଏବଂ ପ୍ରେମୀମାନଙ୍କ ସହ ନିଜ ସମୟ ଅତ୍ୟନ୍ତ କ୍ୱାଲିଟି ଟାଇମ୍ ଅତିବାହିତ କରିବେ। ପ୍ରେମ ବିବାହ ସଫଳ ହେବ। ଲଟେରୀରୁ ଲାଭବାନ ହେବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ପୂର୍ଣ୍ଣ ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ପୁରୁଣା ରୋଗରୁ ମୁକ୍ତି ମିଳିବ, ଯାହାକି ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ଯୋଗ ଫିଟିବା ସହିତ ଭଲ ବିବାହ ପ୍ରସ୍ତାବ ଘରକୁ ଆସିବ ଏବଂ ସନ୍ତାନମାନଙ୍କଠାରୁ କୌଣସି ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ବୃହସ୍ପତିଙ୍କ ଓଲଟା ଚଳନ ସହିତ ଏହି ରାଶିଙ୍କୁ ଧନବାନ କରାଇବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆଜିର ଦିନରେ ଚତୁଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ପୂର୍ବ ଅପେକ୍ଷା ଆର୍ଥିକ ସୁଧାର ଆସିବ। ଆପଣଙ୍କର ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ। ସମସ୍ତ ବାଧାବିଘ୍ନ ଦୂର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଉଭୟ ବ୍ୟବସାୟୀ ଓ ଚାକିରିଆଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ନୂଆ ଯୋଜନା କାର୍ଯ୍ୟକାରୀ କଲେ ଭଲ ଟଙ୍କା ଲାଭ ମିଳିବ। ସାନ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସମର୍ଥନ ମିଳିବ। ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ମଧ୍ୟ ସଫଳତା ହାସଲ କରିବେ ଏବଂ କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ ଏବଂ ପ୍ରେମ ବିବାହରେ ଆସୁଥିବା ପ୍ରତିବନ୍ଧକ ଦୂର ହେବ। ସେୟାର ମାର୍କେଟରୁ ଲାଭାନ୍ୱିତ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ ଏବଂ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବୃହସ୍ପତିଙ୍କର ଓଲଟା ଚଳନ ସହିତ ଆଜିର ଦିନରେ ଆପଣଙ୍କ ପାଇଁ ଚତୁର୍ଗ୍ରାହୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଭାଗ୍ୟରେ ଲଟେରୀ ଲାଗିବା ପାଇଁ ଯାଉଛି। ଭାଗ୍ୟରେ ଆକସ୍ମିକ ଭାବରେ ଧନଲାଭ ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ନୂତନ ଗରାଖ ସୃଷ୍ଟି ହେବେ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଯାହାକି କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର ପାର୍ଟନରସିପ୍ରେ ବ୍ୟବସାୟୀମାନେ ବ୍ୟବସାୟର ମୋଟା ଅଙ୍କର ଲାଭ ମିଳିବ।
ଏବଂ ସରକାରୀ ଚାକିରିଆମାନେ ନିଜର ମନ ପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଏହି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ କରି ଜୀବନରେ ଲାଗି ରହିଥିବା ଆର୍ଥିକ ସଙ୍କଟ ଦୂର ହେବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ମନ ଜିତିବେ। କଠିନ ପରିଶ୍ରମର ମୂଲ୍ୟ ପାଇବେ। ପ୍ରମୋସନ ସହ ଦରମା ମଧ୍ୟ ବଢ଼ିବ। ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସକ୍ଷମ ହେବେ। ପୁରୁଣା ନିବେଶରୁ ଭଲ ଲାଭ ପାଇବେ। ରିଅଲ ଇଷ୍ଟେଟରେ କାର୍ଯ୍ୟ କରୁଥିବା ଲୋକମାନେ ସରକାରଙ୍କ ତରଫରୁ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇବେ, ଯେଉଁଥିରେ କି ମୋଟା ଅଙ୍କର ଲାଭ ମିଳିବ ଏବଂ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ସୁଝିବାରେ ସକ୍ଷମ ହେବେ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମିଳିବ ଏବଂ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ଯିବା ହେତୁ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହା ଉପରେ ଦେବଗୁରୁ ବୃହସ୍ପତିଙ୍କର ଓଲଟା ଚଳନ ଏହିସବୁ ରାଶିଙ୍କୁ ମହାଧନୀ କରାଇବା ସହିତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ଏବଂ ଚତୁର୍ଗ୍ରାହୀ ରାଜଯୋଗର ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।